ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିଥିଲେ, ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 9, ପ୍ରତିସମତା ଓ ସର୍ବସମତା। ତ ପୂର୍ବ କ୍ଲାସ୍ରେ ଆମେ ପ୍ରତିସମତାର କନସେପ୍ଟ ବିଷୟରେ ଆଲୋଚନା କରିଥିଲେ ଏବଂ ତାର ଯେଉଁ ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ସର୍ବସମତା କ'ଣ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ହେଲା ତ ଦେଖ, ସର୍ବସମତା କହିଲେ କ'ଣ ବୁଝ? ମନେକର ଆମେ ଏখানে ଗୋଟେ ଉଦାହରଣ ନେଇକି ପରୀକ୍ଷା କରିବା। ଦେଖ, ନିଜେ କରିକି ଦେଖ, ଏଇଟାକୁ ଏখাନେ ବୁଝିଦେଲେ ଆମେ ଭଲ ଭାବରେ କ୍ଲିୟର ହେଇଯିବ। ତ ପ୍ରଥମ ପଏଣ୍ଟ କହୁଛି, ଡାକଘରୁ ଦୁଇଟି ଡାକ ଟିକେଟ୍ ସଂଗ୍ରହ କର, ଯେଉଁ ଦୁଇଟି ପରସ୍ପର ସହ ମିଳିଯିବ। ହେଲା, ଦୁଇଟା ମାନେ ସମାନ ଜିନିଷର ଡାକ ଟିକେଟକୁ ସଂଗ୍ରହ କରିବ। ଗୋଟିକ ଉପରେ ଅନ୍ୟ ଡାକ ଟିକେଟକୁ ରଖ, କ'ଣ ଦେଖୁଛ? ତୁମେ ଦେଖିବ ପ୍ରଥମ ଡାକ ଟିକେଟଟି ଅନ୍ୟ ଡାକ ଟିକେଟ ସହ ସମ୍ପୂର୍ଣ୍ଣ ରୂପରେ ମିଳିଯିବ। ନିଶ୍ଚିନ୍ତ ଭାବରେ ମିଳିଯିବ। ହେଲା, ମିଳିବ ନା ମିଳିବନି? ଦୁଇଟା ସମାନ ଆକାରର, ତା ଉପରେ ଆକୁ ଥୋଇଦେଲେ ମିଶିଯିବ। ଏହାର ଅର୍ଥ ଦୁଇଟି ଯାକ ଡାକ ଟିକେଟର ଆକାର ଓ ଆକୃତି ସମାନ। ଏହାର ଆକାର ଯେତିକି, ଆକୃତି ମଧ୍ୟ ସେତିକି। ଦୁଇଟା ଯାକ ସହିତ ମିଶି ଯାଉଛନ୍ତି। ହେଲା, ତାହେଲେ ଏବେ କୁହ, ଯେକୌଣସି ଦୁଇଟି ଡାକ ଟିକେଟ ନେଲେ ଦୁଇଟି ଯାକର ଆକାର ଆକୃତି ସମାନ ହେବ କି? ଯେକୌଣସି ଦୁଇଟି ନେଲେ ହେବନି, ସମାନ ଦୁଇଟା ନେବାକୁ ପଡ଼ିବ। ଯାହାର ଆକାର ଏବଂ ଆକୃତି ଯଦି ସମାନ ଥିବ, ସେଇ ଡାକ ଟିକେଟ ଦୁଇଟିକୁ ଆମେ ଯଦି ମିଳେଇଦେବା ବା ତା ଉପରେ ଥୋଇଦେବା, ତାହେଲେ ସେଇଟା ପରସ୍ପର ସହିତ ମିଶିଯିବ ବା ସମାନ ଆକୃତି ହେଲେ ମିଶିଯିବ। ଠିକ୍। ତ ସେଇ ଯେଉଁ ସମାନ ଆକୃତି ନେଲେ ଡାକ ଟିକେଟ ଦୁଇଟି, ସମାନ ଆକାର ଓ ଆକୃତିର ଡାକ ଟିକେଟ ଦୁଇଟି ପରସ୍ପର କ'ଣ ହେଉଛନ୍ତି ନା ସର୍ବସମ। ତ ଏଇଟାକୁ କ'ଣ କୁହାଯାଏ? ସର୍ବସମ ବୋଲିକିରି କୁହାଯାଏ। ଠିକ୍। ତ ଆଜିର କ୍ଲାସ୍ରେ ଆମେ କ'ଣ ଜାଣିଲେ ନା ସର୍ବସମତା କ'ଣ ବୁଝେଇ ପାରିଲେ। ହେଲା, ତ ସେ ଦୁଇଟା ଡାକ ଟିକେଟର ଆକାର ଆକୃତି ଦୁଇଟା ଯାକ ସମାନ, ତେଣୁକରି ଆକୁ କ'ଣ କୁହାଯିବ? ସର୍ବସମତା ବୋଲିକିରି କୁହାଯିବ। ତାହେଲେ ସର୍ବସମତା କ'ଣ ଆଉ ଟିକେ ଭଲ ଭାବେ ଜାଣିବା। କଳା ଲାଇନ୍କୁ ଲକ୍ଷ୍ୟ କର। ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର ବୋଲିକିରି କୁହାଯାଏ। ଠିକ୍। ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ବୋଲିକିରି ଚିତ୍ର ବୋଲିକିରି କୁହାଯାଏ। ବୁଝିପାରିଲ? ବୁଝିପାରିଲନି? ତାହେଲେ ସର୍ବସମ ଚିତ୍ର କ'ଣ ତୁମେ ଭଲ ଭାବରେ ବୁଝିପାରିଲ। ତ ବର୍ତ୍ତମାନ ଏଇଟା ଆମେ ଆଉ ଟିକେ ଆଗକୁ ଆଗକୁ ଟିକେ କନସେପ୍ଟକୁ ବଢ଼େଇବା। ଦେଖ, ତ ଦୁଇଟି ସାମତଳିକ ଚିତ୍ରର ସର୍ବସମତା। ଦୁଇଟି ସାମତଳିକ ଚିତ୍ର ଦେଖ, ଯେମିତିକି FA1, FA2, ଦୁଇଟା ସାମତଳିକ ଚିତ୍ର ଅଛି। ଯଦି FA1 ଉପରେ FA2କୁ ରଖିଦେବି କିମ୍ବା FA2 ଉପରେ FA1କୁ ରଖିଦେବି, ତ ଦୁଇଟା ଚିତ୍ର ମିଶିଯିବେ ନା ମିଶିଯିବେନି? ଦୁଇଟା ଚିତ୍ର ମିଶିଯିବେ। ତା ଅର୍ଥ FA1 ଆଉ FA2 ଏ ଦୁଇଟା ଚିତ୍ର ହେଉଛନ୍ତି ସର୍ବସମ ବା ସର୍ବସମତା ବୋଲି ଆମେ କହିପାରିବା। ହେଲା, ତ ଏ ଦୁଇଟା ଚିତ୍ର ପରସ୍ପର ସହିତ ଯେହେତୁ ମିଶି ଯାଉଛନ୍ତି, ତାକୁ ଆମେ ସର୍ବସମ ଚିତ୍ର ବୋଲିକିରି କହିପାରିବା। ତ ଦେଖ, ଆଉ କିଛିଟା ଉଦାହରଣ ନେବା। ଦେଖ, ଯେମିତିକି A B C D E F ଏମିତି ଛଅଟା ଚିତ୍ର ଅଛି। ତ ଦେଖିବା, ତୁମେ ଆଉଥରେ କହିବ, ଏ ଯେଉଁ ଦୁଇଟି ଚିତ୍ର ଅଛି, କିଏ ଆର କେଉଁ ଦୁଇଟା ସର୍ବସମ ଅଛି, ଆମକୁ ତୁମେ ମୋତେ ଚିହ୍ନେଇକିରି କହିବ। ଦେଖ, ପ୍ରଥମ ଦୁଇଟାକୁ ଲକ୍ଷ୍ୟ କର, ଏ ଆଉ ବି। ତ ଏ ଯେଉଁ ଏ ବି, ଏ ଯେଉଁ କୋଠରୀଟାକୁ ତୁମ ଖାତାରେ ନିଜେ କରିବ, କୋଠରୀ କରିସାରିବା ପରେ ନିଜେ ପରୀକ୍ଷା କରି ଦେଖିବ। ଦେଖ, ଏମାନଙ୍କର ଏ ଯେଉଁ ପ୍ରଥମ ଏ ବି ଚିତ୍ରକୁ ଯଦି ଆମେ ନେବା, ଏମାନଙ୍କର ଆକୃତି ସମାନ କି? ଆକୃତି ସମାନ, ଠିକ୍ ସମାନ, ଆକୃତି ସମାନ ଅଛି, ଗୋଲେଇ ଗୋଲେଇ ଆକୃତି ସମାନ ଅଛି। କିନ୍ତୁ ଯଦି ଆମେ ଆକାର ନେଇଯିବା, ଆକାର ସମାନ ହେଉଛି କି? ଗୋଟିଏ ଛୋଟ, ଗୋଟିଏ ବଡ଼। ଏଇଟା ହେଉଛି ଛୋଟ, ବିଟା ହେଉଛି ବଡ଼। ତେଣୁକରି ଆମେ କହିପାରିବା କି ଆକୃତି ତଥା ଆକାର ସମାନ କି? ଏ ଦୁଇଟା ସମାନ ନୁହଁ, ତାହେଲେ ନାହିଁ ଲେଖିବ। ଠିକ୍। ତାହେଲେ ଏ ଆଉ ବି ଚିତ୍ର ସର୍ବସମ ଚିତ୍ର ହେବେ କି? ସର୍ବସମ ଚିତ୍ର ହେବେ ନାହିଁ, କାହିଁକିନା ଏ ସହିତ ବି ଖାପ ଖାଇବନି କି ବି ସହିତ ଏ ମଧ୍ୟ ଖାପ ଖାଇବ ନାହିଁ। ଠିକ୍ ହେଇଗଲା, ଏଇଟା ପ୍ରଥମଟା ତୁମର କ୍ଲିୟର ହେଇଗଲା। ତାପରେ ଦେଖ, ଦ୍ୱିତୀୟ ସି ଡିକୁ ଲକ୍ଷ୍ୟ କର। ତ ସି ଉପରେ ଡି କି ଥିବ, ଡି ଉପରେ ସି କି ଥିବ, ଦୁଇଟା ଯାକ ମିଶିଯିବେ। ତେଣୁକରି ଏ ଯେଉଁ ସି ଡି ଯେଉଁ ଦୁଇଟି ଚିତ୍ର, ଇଏ ସର୍ବସମତା ଚିତ୍ର ବା ସର୍ବସମ ଚିତ୍ର ହେଇପାରିବେ। ଏମାନଙ୍କର ଆକୃତି ସମାନ କି? ଠିକ୍, ହଁ ଲେଖିବ। ଆକାର ସମାନ କି? ହଁ, ଆକାର ବି ସମାନ। ତାହେଲେ ଦୁଇଟି ଯାକ ସମାନ ହେଉଛନ୍ତି, ସେଥିପାଇଁ ଆମେ କହିବା ଏମାନଙ୍କର ଆକୃତି ତଥା ଆକାର ସମାନ କି? ହଁ। ତାହେଲେ ଯଦି ଦୁଇଟା ଯାକ ସମାନ ହେଇଯିବ, ତାହେଲେ ଆକୁ ଆମେ ସର୍ବସମ ଚିତ୍ର ବୋଲି କହିବା। ଠିକ୍, ବୁଝିଗଲା। ତାପରେ ଦେଖ, ଇ ଏଫ୍ ଚିତ୍ରକୁ ଲକ୍ଷ୍ୟ କର। ଇଏ ସର୍ବସମ ଚିତ୍ର ହେବେ କି? ଏମାନଙ୍କର ଆକୃତି ସମାନ ନାହିଁ କି ଆକାର ମଧ୍ୟ ସମାନ ନାହିଁ। ଦେଖ, ପ୍ରଥମ ଇ ଚିତ୍ରଟି ହେଉଛି ସମବାହୁ ତ୍ରିଭୁଜ, ଏଫ୍ ଚିତ୍ରଟି ହେଉଛି କ'ଣ ନା ସମକୋଣୀ ତ୍ରିଭୁଜ। ହେଲା, ତେଣୁକରି ଏମାନଙ୍କର ଆକାର ସମାନ ନାହିଁ କି ଆକୃତି ମଧ୍ୟ ସମାନ ନାହିଁ। ତାହେଲେ ଏମାନେ କ'ଣ ହେଇଯିବେ ନା ସର୍ବସମ ଚିତ୍ର ହେବେ ନାହିଁ। ବୁଝିପାରିଲା? ବୁଝିପାରିଲାନି? ତାହେଲେ ସର୍ବସମ ଭଲ ଭାବରେ ତୁମର କ୍ଲିୟର ହେଇଗଲା। ତାହେଲେ ଆମେ ଯେଉଁ ସର୍ବସମ ଚିତ୍ରକୁ ଆମେ କିଭଳି ଭାବରେ ଆମେ ଲେଖିଥାଉ, ତ ଲେଖିଲା ବେଳେ ତୁମେ ପ୍ରକାଶ କରିବ କିଭଳି? ଦେଖ, ଏଇ ଡାହାଣ ପଟ କୋଠରୀକୁ ଲକ୍ଷ୍ୟ କର। ତୁମେ ସର୍ବସମ ଚିତ୍ର F1 F2, ଆମେ ଯେଉଁ ଉପରେ ଦେଖିଲେ ସେ ଯେଉଁ ଦୁଇଟା ଚିତ୍ରକୁ ଆମେ ସର୍ବସମରେ ଲେଖିଲେ କେମିତି ଲେଖିବା ନା, F1 ସମାନ ଚିହ୍ନ ଦେଇକି ତା ଉପରେ ଗୋଟେ ବଙ୍କୁରା ଗାର ଦେବ F2, ମାନେ ଏହା ହେଉଛି ସର୍ବସମତାର ଚିହ୍ନ। ଠିକ୍ ଅଛି। ସେହିପରି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ହୋଇଥିଲେ ଚିତ୍ର ଦୁଇଟି ପରସ୍ପର ସର୍ବସମ ହେବେ ଓ ଦୁଇଟି ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଚିତ୍ର ମଧ୍ୟ ପରସ୍ପର ସମାନ ହେବେ। ଯେହେତୁ ଆମେ ଏଇ ଯେଉଁ ଦେଖିଲେ ବୃତ୍ତଟିକୁ ଦେଖିଲେ, ଏମାନଙ୍କର ସମାନ ବ୍ୟାସାର୍ଦ୍ଧ ହେବ କି? ସମାନ ବ୍ୟାସାର୍ଦ୍ଧ ହେବନି, ତେଣୁକରି ଏମାନେ ସର୍ବସମ ଚିତ୍ର ହେବେ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ତୁମେ ଚିତ୍ର ବିଷୟରେ ଭଲ ଭାବରେ କ୍ଲିଅର ହେଇଗଲ। ତ ବର୍ତ୍ତମାନ ଏଇଠି ଆମେ ଦେଖିବା ଦୁଇଟି ରେଖାଖଣ୍ଡର ସର୍ବସମତା ଏଇଖା ପରୀକ୍ଷା କରିବା। ତ ଦୁଇଟି ରେଖାଖଣ୍ଡ କେତେବେଳେ ସର୍ବସମ ହେବେ ନା, ରେଖାଖଣ୍ଡରେ ଆମେ ଜାଣିଛେ ଦୈର୍ଘ୍ୟଟା ମାପି ହେବ। ଯେତେବେଳେ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପିବା, ଉଭୟ ରେଖାଖଣ୍ଡ ଯଦି ଦୈର୍ଘ୍ୟ ସମାନ ହେଇଯିବ, ତାହେଲେ ଆମେ ତାକୁ କ'ଣ କହିବା? ଏ ଦୁଇଟି ରେଖାଖଣ୍ଡ ହେଉଛନ୍ତି ସର୍ବସମ ରେଖାଖଣ୍ଡ। ଯେମିତିକି ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଉଭୟଙ୍କର ଦୈର୍ଘ୍ୟ ସମାନ ଅଛି, ତେଣୁକରି ଏ ପ୍ରଥମ ଚିତ୍ର ତୁମର ସର୍ବସମ ହେଇପାରିବେ। କିନ୍ତୁ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ପି କ୍ୟୁ ବଡ଼ ଅଛି, ଆର୍ ଏସ୍ ଛୋଟ ଅଛି, ଇଏ ସର୍ବସମ ହେଇପାରିବେ କି? ସର୍ବସମ ହେଇପାରିବେ ନାହିଁ। ତେଣୁକରି ୟାଙ୍କୁ ସର୍ବସମ ଚିତ୍ର କୁହାଯାଇପାରିବ ନାହିଁ। ତାହେଲେ ତୁମେ କ'ଣ ଜାଣିଲ ନା, ତୁମେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କଲ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେ ରେଖାଖଣ୍ଡ ଦ୍ୱୟକୁ ସର୍ବସମ ରେଖାଖଣ୍ଡ ବୋଲିକିରି କୁହାଯାଏ। କ୍ଲିଅର? ତ ଏଇଟା ଗଲା, ବୁଝିପାରିଲ? ତ ବର୍ତ୍ତମାନ ଏଠି ଆମେ ଦେଖିବା, ଏଇଟା ରେଖାଖଣ୍ଡ ବିଷୟରେ ଜାଣିଗଲେ। ତ କୋଣରେ ଏଇଖିଣା ଆମେ ଜାଣିବା ଯେ କୋଣରେ କେମିତି କ'ଣ ସର୍ବସମ ଆମେ ଚିହ୍ନଟ କରିବା। ତ କୋଣରେ ଆମେ କ'ଣ ମାପିଥାଉ? କୋଣର ଡିଗ୍ରୀ ମାପିଥାଉ ଯେ 50 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, 120 ଡିଗ୍ରୀ ଏମିତି ମାପିଥାଉ। ଯଦି ଆମେ ଦୁଇଟି ଚିତ୍ରକୁ ତୁଳନା କରିବା, ଯଦି ସେମାନଙ୍କର କୋଣର ପରିମାଣ ଯଦି ସମାନ ହେଇଗଲା, ତାହେଲେ ତାକୁ ସର୍ବସମ କହିପାରିବା। ତ ଦେଖ, ଏଠି ଏ ବି ସି କୋଣ ଅଛି 60 ଡିଗ୍ରୀ, ପି କ୍ୟୁ ଆର୍ କୋଣ ଅଛି 60 ଡିଗ୍ରୀ, ଡି ଇ ଏଫ୍ କୋଣ ଅଛି 40 ଡିଗ୍ରୀ। ତାହେଲେ 60 ଡିଗ୍ରୀ 60 ଡିଗ୍ରୀ ସହିତ ମିଶିଯିବ। ତାହେଲେ ଏଇ ଯେଉଁ ଏ ବି ସି କୋଣ ଆଉ ପି କ୍ୟୁ ଆର୍ କୋଣ, ଇଏ ଦୁଇଟା ସର୍ବସମ କୋଣ ହେଇପାରିବେ। କ୍ଲିଅର ହେଇଗଲା? ଆଉ ଯେଉଁ ଆମର ବାକି ରହିଲା କି ଡି ଇ ଏଫ୍, ଇଏ କାହା ସହିତ ମିଶୁନି, ତେଣୁକରି ଇଏ ସର୍ବସମ କୋଣ ହେଇପାରିବ ନାହିଁ। ବୁଝିପାରିଲ ବୁଝିପାରିଲନି? ତାହେଲେ ଏଠୁ କ'ଣ ଜାଣିଲ ନା, ଦୁଇଟି କୋଣର ପରିମାଣ ବା ମାପ ସମାନ ହେଲେ ଦୁଇଟି କୋଣ ସର୍ବସମ ହେବେ। କ୍ଲିଅର ହେଇଗଲା? ତାହେଲେ ପ୍ରତିସମତା କ'ଣ ବୁଝିପାରିଲ, ସର୍ବସମ ମଧ୍ୟ କ'ଣ ବୁଝିପାରିଲ। ତ ଆଜିର କ୍ଲାସ୍ରେ ଆମେ ସର୍ବସମ ବିଷୟରେ ଭଲ ଭାବରେ ଆଲୋଚନା କଲେ। ତ ବର୍ତ୍ତମାନ ଯେଉଁ ଅଭ୍ୟାସ କାର୍ଯ୍ୟ 9.2ରେ ଯେଉଁ ପ୍ରଶ୍ନ ଦେଇଛି ତାକୁ ଆମେ ଆଲୋଚନା କରିବା। ହେଲା? ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତ 1 ନମ୍ବର ପ୍ରଶ୍ନ କହୁଛି, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର। ହେଲା? ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକ ଅଛି, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କରିବ। ତାହାକୁ ସେହି ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଚିତ୍ର ଦୁଇଟି ସର୍ବସମ କି ନାହିଁ ପରୀକ୍ଷା କରି ଦେଖିବ। କିଛି ଅସୁବିଧା ନାହିଁ, ପରୀକ୍ଷା କରି ଦେଖିବ। ଆଉ ଦେଖ, ଏ ଚିତ୍ର ଆଉ ବି ଏ ଚିତ୍ରକୁ ଲକ୍ଷ୍ୟ କର, ଦୁଇଟା ଅଛି ଚିତ୍ର, ତ ଏଇଟା ସର୍ବସମ ହେଇଯିବେ, ଦେଖାଯାଉଛନ୍ତି ସମାନ ସମାନ। କିନ୍ତୁ ବି ଚିତ୍ର ହେଇପାରିବନି, କାହିଁକିନା ଗୋଟେ ଗାର ବାହାରି ଯାଇଛି। ତ ଏଇଟା ବହୁତ ସହଜ, ପରୀକ୍ଷା କରି ନିଜେ ଦେଖିବ। ତାପରେ ଦେଖ 2 ନମ୍ବର। 2 ନମ୍ବର ରେଖାଖଣ୍ଡ ସର୍ବସମ କହିଛି ଯେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟକୁ ସ୍କେଲ୍ ସାହାଯ୍ୟରେ ମାପିବ, ଯଦି ସମାନ ହେଇଗଲା ତାହେଲେ ସମାନ ଲେଖିବ, ଯଦି ଅସମାନ ହେଲା ତାହେଲେ ସର୍ବସମ ହେବେ ନାହିଁ। କ୍ଲିଅର? ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି ସମାନ ହେଇଯିବ, ତାର ଦୈର୍ଘ୍ୟ ହେବ 4.6 ସେଣ୍ଟିମିଟର। ଆଉ ସି ଡି ଅଙ୍କନ କର ଯେପରି ଏ ବି ସର୍ବସମ ସି ଡି, ମାନେ ସି ଡିର ମଧ୍ୟ ଦୈର୍ଘ୍ୟ 4.6 ସେଣ୍ଟିମିଟର ହେବା ଆବଶ୍ୟକ। କ୍ଲିଅର? 3 ନମ୍ବର ସରିଲା। 4 ନମ୍ବର ଦେଖ। 4 ନମ୍ବର କହୁଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମ କ ନମ୍ବର ଦେଖ, କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବ? କେଉଁ ସର୍ତ୍ତରେ ଦୁଇଟା ଦୈର୍ଘ୍ୟ ଏଥିରେ ସମାନ ହେବ, ରେଖାଖଣ୍ଡ ସମାନ ହେଇଯିବ। ଖ ନମ୍ବର କହୁଛି ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବ? କାରଣ ସେମାନଙ୍କର ଯଦି ଆମେ ଦେଖିବା ବ୍ୟାସାର୍ଦ୍ଧ ଯଦି ସମାନ ହେଇଯିବ, ଆକାର ବା ଆକୃତି ଯଦି ସମାନ ହେଇଯିବ, ତାହେଲେ ସେ ଦୁଇଟା ବୃତ୍ତ କ'ଣ ହେଇଯିବ? ସର୍ବସମ ହେଇଯିବେ। ଏମିତି ମଧ୍ୟ ଚିହ୍ନଟ କରିପାରିବ। ତ ସବୁଠାରୁ ଲକ୍ଷ୍ୟ କର ଯେ ବ୍ୟାସାର୍ଦ୍ଧ କେତେ ଅଛି। ବ୍ୟାସାର୍ଦ୍ଧ ଯଦି ଦୈର୍ଘ୍ୟ ସମାନ ହେଇଗଲା, ବୃତ୍ତ ମଧ୍ୟ ସମାନ। ଠିକ୍। ତାପରେ ଦେଖ ଗ ନମ୍ବର, ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ? କୋଣର ପରିମାଣ ଯଦି ସମାନ ରହିଲା ତାହେଲେ ସର୍ବସମ ହେଇଯିବେ। ଠିକ୍। ତାପରେ ଘ ନମ୍ବର ଦେଖ, କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ? ତାହେଲେ ବର୍ଗଚିତ୍ର ଆକାର ଆକୃତି ଦେଖିବ, ଯଦି ଦୁଇଟା ମିଶିଗଲା ତାହେଲେ।
ତାହେଲେ ସର୍ବସମ। ତ ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର ହେଉଛି 5। ତ କ୍ୱେଶ୍ଚିନ୍ ନମ୍ବର 5 କହୁଛି, ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦେଶକୁ ଅନ୍ୟଟିର ଅନ୍ତର୍ଦେଶକୁ ସବୁଜ ରଙ୍ଗ କରିବ। ହେଲା, କରିସାରିବା ପରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। କହୁଛି କ ନମ୍ବର, ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ଦେଖିବ ସମାନ ହେଉଛି ନା ଅସମାନ ହେଉଛି। ଯଦି ସମାନ ହେଇଗଲା ବ୍ୟାସାର୍ଦ୍ଧ, ତାହେଲେ ସର୍ବସମ ହେଇଯିବେ। ଯଦି ଅସମାନ ହେଲା, ହେବେ ନାହିଁ। ବୃତ୍ତ ଦୁଇଟି ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି ଚିହ୍ନଟ କରିବ। ଏବେ ବୃତ୍ତ ଦୁଇଟି ବ୍ୟାସ ଦ୍ୱୟ ସର୍ବସମ ହେବେ କି? ବ୍ୟାସାର୍ଦ୍ଧ ଯଦି ସର୍ବସମ ହେଇଯିବେ, ବ୍ୟାସ ମଧ୍ୟ ସର୍ବସମ ହେଇଯିବେ, କିଛି ପରୀକ୍ଷା ନାହିଁ। ଯଦି ବ୍ୟାସାର୍ଦ୍ଧ ଅସମାନ ହେଇଗଲା, ବ୍ୟାସ ମଧ୍ୟ ଅସମାନ ହେଇଯିବ। ଠିକ୍। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରି ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ନିର୍ଣ୍ଣୟ କର। ଆୟତଚିତ୍ର ଯଦି ସର୍ବସମ ହେଇଗଲା, ପରିସୀମା, କ୍ଷେତ୍ରଫଳ ସବୁଯାକ ସର୍ବସମ ହେଇଯିବ। ଠିକ୍। ତ ଆଜିର କ୍ଲାସ୍ରେ ଆମେ ସର୍ବସମ କନସେପ୍ଟ ବିଷୟରେ ଆଲୋଚନା କଲେ ଏବଂ ଅଭ୍ୟାସ କାର୍ଯ୍ୟ 9.2ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ମଧ୍ୟ ଭଲ ଭାବରେ ଆଲୋଚନା କଲେ। ହେଲା, ତୁମେ ଯାହା ତୁମକୁ ବୁଝେଇଲି ଭଲ ଭାବରେ ତୁମେ ତାକୁ ଖାତାରେ ତାକୁ ଅଭ୍ୟାସ କରିବ। ଯଦି କିଛି କନସେପ୍ଟରେ କିମ୍ବା କୌଣସି କ୍ୱେଶ୍ଚିନ୍ରେ ତୁମର ଯାହା ବି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।